ଗତକାଲି ରାତି ପ୍ରାୟ 10ଟା 50ରେ କଲ୍ ଆସିଥିଲା ଆଉ ଫୋନ୍ କରି କହିଥିଲେ କି ଏ ମା, ମୁଁ ମରିଗଲି। ଏତିକି କଥା ତାଙ୍କର ଥିଲା ଶେଷ କଥା। କିଏ ବା ଜାଣିଥିଲା ମହିଳାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ଗତକାଲି ରାତିରେ ନିଜ କାର୍ଯ୍ୟ ସାରି ଘରକୁ ଯାଇଥିଲେ ଆଉ ଫୋନ୍ ମୋତେ କରିଥିଲେ। ମୋ ଫୋନ୍ ବିଜି ଥିବାରୁ ଆମ ଏନ୍ଜିଓର ଜଣେ ମହିଳାଙ୍କୁ ଫୋନ୍ କରିଥିଲେ ସୌଦାମିନୀ ମ୍ୟାଡାମ, ଆଉ କହୁଥିଲେ କି ଗତକାଲି ସକାଳେ ଆମେ କ'ଣ ସବୁ କରିବା। ଏମିତି କିଛି ସମୟ କଥା ହେବା ପରେ ହଠାତ୍ ଏକ ଶବ୍ଦ ଶୁଭିଥିଲା ଆଉ ତାପରେ ମ୍ୟାଡାମଙ୍କ ପାଟିରୁ ବାହାରିଥିଲା କି ଏ ମା, ମୁଁ ମରିଗଲି। ଏତିକି କଥା ସୌଦାମିନୀ ମ୍ୟାଡାମଙ୍କର ଥିଲା ଶେଷ କଥା। ତାପରେ ସଙ୍ଗେ ସଙ୍ଗେ ସହକର୍ମୀମାନେ ତାଙ୍କ ବାସଭବନରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ସୌଦାମିନୀଙ୍କ ଜୀବନ ଚାଲିଯାଇଛି। ଆଉ ସୌଦାମିନୀଙ୍କ ମୃତଦେହ ନିକଟରେ ଏକ ଧାରୁଆ ଅସ୍ତ୍ର ତଥା ମେଡିକାଲରେ ବ୍ୟବହାର ହେଉଥିବା ଏକ କଟର ପଡ଼ିଥିବା ଦେଖିବାକୁ ପାଇଥିଲେ। ଏମିତି କହୁଛନ୍ତି ସୌଦାମିନୀଙ୍କ ସହକର୍ମୀ।
ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10ଟା 40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, "ଏ ମା, ମରିଗଲି", ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ। ଆଉ ମୋ ସହିତ କଥା ହେଇନି, ସେ ସୁସ୍ମିତା ମ୍ୟାଡ଼ାମ୍ ସାଙ୍ଗେ କଥା ହେଇଥିଲେ। ସେ କହିଲେ, "ଏ ମା, ମରିଗଲି।" ତ ମ୍ୟାଡ଼ାମ୍ ସେଥିରେ ଡାଉଟ୍ କଲେ ଯେ ମ୍ୟାଡ଼ାମ୍ କିଏ ମାରିଲା। ତ ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କଲେ। କଲା ପରେ ଆମେ ସାଙ୍ଗେ ସାଙ୍ଗେ 10-15 ମିନିଟ୍। 10ଟା 50, 10ଟା 50 ହେଇଥିଲା ସେଇଟା। ଆମେ ଆସି ପହଞ୍ଚିଲୁ ବେଳେ, ଆସିଲା ବେଳକୁ ସେ ମ୍ୟାଡ଼ାମ୍ ଅଲରେଡ଼ି ଆଉ ନଥିଲେ। ଆଉ ତାଙ୍କ ପାଖରେ ଗୋଟେ ନୂଆ କଟର, ଯେଉଁଟାକି ଆମର ଆଇରନ୍ ପ୍ଲେଟ୍ ଯେଉଁ କାଟା ହୁଏ, ସେଇ କଟର ପଡ଼ିଛି ତାଙ୍କ ପାଖରେ।
ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗରରେ। ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ସୌଦାମିନ ରଥ। ସୌଦାମିନଙ୍କ ପୁଅ ବୋହୂ ବାଙ୍ଗାଲୋରରେ ରହୁଛନ୍ତି ଆଉ ସୌଦାମିନ ତାଙ୍କ ଘରେ ଏକା ଥିଲେ। ସେହି ସମୟର ସୁଯୋଗ ନେଇ କିଛି ଦୁର୍ବୃତ୍ତ ତାଙ୍କର ଜୀବନ ନେଇଯାଇଛନ୍ତି। ସୌଦାମିନ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ଥିଲେ। ଏହା ସହ ତାଙ୍କର ଏକ ଏନ୍ଜିଓ ମଧ୍ୟ ଥିଲା। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କର ଜୀବନ ନେଇଯାଇଛନ୍ତି। ସୌଦାମିନ ଗତକାଲି ରାତିରେ ତାଙ୍କ ସହକର୍ମୀଙ୍କ ସହ ମୋବାଇଲରେ କଥା ହେଉଥିଲେ। ଠିକ୍ ସେହି ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଆଉ ତାପରେ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ।
ମୋର ବଡ଼ ଝିଅ, ମୋର ବଡ଼ ମୁଣ୍ଡ ଘରର ବାପା ମଲା ବେଳକୁ ବଡ଼ ଝିଅକୁ ଦେଖିକି ସମସ୍ତ ହାତରେ ଯାଇଥିଲା ବଡ଼ ଝିଅ।
ତେବେ ସୌଦାମିନ ବେଶ୍ ମେଳାପି ଥିଲେ। ତାହା ସହ ସେ ସମସ୍ତଙ୍କ ଦୁଃଖ ସୁଖରେ ସାହା ମଧ୍ୟ ହୁଅନ୍ତି। କିନ୍ତୁ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ମର୍ମାହତ କରିଦେଇଛି।
ସମସ୍ତେ ପସନ୍ଦ ଥିଲା, ସମସ୍ତେ ଖୁସିରେ ତାଙ୍କର ଇଏ କରୁଥିଲେ। ସମସ୍ତେ ସବୁବେଳେ ଡାକିଥିଲେ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମର ସଂସ୍ଥା ଗୋଟେ ଭଲ ସଂସ୍ଥା, ସେଥିପାଇଁ ସମସ୍ତେ ଖୁସିରେ ଥିଲେ।
ମୋ ଝିଅ କାଲି, ମୋ ଝିଅ ଏବଂ ଜ୍ୱାଇଁ ବାଙ୍ଗାଲୋରରେ ରୁହନ୍ତି। ରାତି 1:02 ମିନିଟ୍ରେ ମୋ ଝିଅ ମୋତେ ଫୋନ୍ କରି କହିଲା ଯେ ତା ଶାଶୁଙ୍କର ଦେହାନ୍ତ ହେଇ ତାଙ୍କୁ ହତ୍ୟା କରିଛି। ଆମେ ସକାଳ 7ଟାରେ ଏଠି ପହଞ୍ଚିଲୁଣି ଏବଂ ଏଠାକାର ପରିବେଶ ପରିସ୍ଥିତି ଯାହା ଦେଖାଯାଉଛି, ସମସ୍ତଙ୍କ ମନରେ ଗୋଟେ କଥା ଯେ ଏଭଳି ଲୋକଙ୍କୁ କାହିଁକି ହତ୍ୟା କରାଗଲା, ଯିଏକି ଗୋଟେ ଅରୁଣା ଏନ୍ଜିଓ ରହିକିରି ଏଡ଼୍ସ ରୋଗୀଙ୍କର ସେବା କରୁଥିଲେ।
ମୃତ ସୌଦାମିନ ଏକ ଏନ୍ଜିଓରେ କାର୍ଯ୍ୟ କରୁଥିଲେ। ଏନେଇ ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।